ଦୋସ୍ତ, welcome back our YouTube channel. ଆପଣଙ୍କୁ ୱାର୍ଲଡ ଏକ୍ସପ୍ଲୋର ବ୍ଲଗରକୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ଆଠଗଡ଼ର ଧବଳେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ, ଯେଉଁଟାକି ଆମ ବ୍ଲଗରେ ପଡ଼ିନଥିଲା। ଆମ ସହିତ ଗୋଟେ ଚେଙ୍ଗୁଡ଼ ଅଛି, ଦେଖ, ଇଏ ଗୋଟେ ହିରୋ ଅଛି ଚଷମା ଲଗେଇକି ହେଲା। ଆଉ ଏତେ ସାରା ଦେଖନ୍ତୁ, ଆମ ପଛପଟେ କେତେ ସାରା ଗାଡ଼ି ଥୁଆ ହେଇଛି, ବହୁତ ସାରା କାର୍। ଆଜି ଭିଡ଼ ଅଛି। ମୁଁ ବି ଆଗରୁ ଏମିତି ଭିଡ଼ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖାହେଇଛି। ଆଉ ଏଇଟା ଆମର ହିରୋ, ହିରୋ ତା ନାଁ ଉଲ୍ଲା। ଆଉ ଏପଟଟା ଆମର ଭଣଜା ଟିଟନ, ଆଉ ତ ଭାଇଟା ଆମର ସୁକ୍ଟା ଭାଇ। ଆଉ ତ ଆମେ ଏବେ ଚାଲିଲୁ ମନ୍ଦିରକୁ, ଧବଳେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ତ ବି ଯେଉଁ ଭିତରକୁ ଯିବିନି ଦର୍ଶନ କରିବା ପାଇଁ, ମୋ ସହିତ ଚେଙ୍ଗୁଡ଼ି ମେଙ୍ଗୁଡ଼ି ଏସବୁ ଯିବେ, ସେସବୁ ତାଙ୍କର ଦର୍ଶନ କରିବେ। ଆଉ ମୁଁ ଚାଲି ଚାଲି ଯିବାକୁ ପଡ଼ିବ। ପାର୍କିଂରୁ ପୁରା 500 ମିଟର ଭଳିଆ ଚାଲିବାକୁ ପଡ଼ିବ ପାର୍କିଂ ଯେଉଁଠି। ବିଭିନ୍ନ ଅସନା ମସନା ଦେଖାଯାଉଛି ଜାଗା ଗୁଡ଼ାକ, ଅସନା ଦେଖାଯାଉଛି ନା? ଆଗରୁ ଭଲ ପରିଷ୍କାର ଥିଲା, ପୁରା ଅସନା ଦେଖାଯାଉଛି ଘର ଗୁଡ଼ା। ଚାଲନ୍ତୁ ମନ୍ଦିର ପାଖକୁ ଗଲାଠୁ ଭିଡ଼ିଓ। ଅଲରେଡ଼ି ଚାଲି ଚାଲି ଯାଉଛୁ। ନଦୀରେ ଯିବା ନା ଝୁଲା ବ୍ରିଜ ଯିବା? ନଡ଼ିଆ ଭୋଗ 10 ଟଙ୍କାରେ କ'ଣ ଭୋଗ ଆଣିବ? ଆଣରେ 10 ଟଙ୍କା ଲେଖା ନଡ଼ିଆ। ଦହିବରା ଆଖୁ ପୁରା ଶୁଖିକି ସେଣ ହେଇସାରିଲାଣି, ତଥାପି ପାଣି ସେ ବାହାରିବ। ଏସବୁ ଭୋଗ ଦୋକାନ। ଏଇଟା ହେଉଛି ତାଙ୍କର ମାର୍କେଟଟା। ଦେଖନ୍ତୁ କିଭଳିଆ ଗହଳି। ଏବେ ସେଇଟା ହେଉଛି ଚାଲିକି ଯିବା ପାଇଁ ବ୍ରିଜଟା। ଭୋଗ ଦୋକାନ ଏଇଟା ସବୁ ଆଗରୁ ଥିଲା। ଯାଉନ ଆଣିବ। ଏଇଟା ଥିଲା ମନ୍ଦିର ଗେଟ୍ଟା। ଧବଳେଶ୍ୱର ଯେଉଁ ଝୁଲା ବ୍ରିଜ ପାଇଁ ଏଇଟା ନୂଆ ନୂଆ ହେଇଯାଇଛି ନା କ'ଣ ବୋଧେ। ବ୍ରିଜଟା କାହିଁ ଦେଖାଯାଉନି ତ? ବ୍ରିଜଟା କାହିଁ ଜଣା ପଡ଼ୁନି? ଝୁଲା ବ୍ରିଜଟା କାହିଁ ଜଣା ପଡ଼ୁନି ତ ଆଗରୁ? ଏପଟେ କ'ଣ ଗୋଟେ ବ୍ରିଜଟା ହେଲାଣି ତ। କୋଉଟା ଝୁଲା? କାହିଁ, କୋଉ ଝୁଲା ବ୍ରିଜଟା ବୋଧେ ସେଇପଟେ। କ'ଣ ଏଇଟା ଚାଲିକି ଯିବାକୁ ପଡ଼ିବ। ବ୍ରିଜଟା ଗୋଟେ କରାହେଇଛି, ବ୍ରିଜ ଗୋଟେ ମନ୍ଦିର ସେଇଆଡ଼େ। ହଁ, ସେପଟା ହେଉଛି ଝୁଲା ବ୍ରିଜ। ଏଇପଟେ ଝୁଲା ବ୍ରିଜଟା। ଏପଟେ ଚାଲି ଚାଲି ଆମେ ଯିବା ବ୍ରିଜରେ। ଏଇଟା ଝୁଲା ବ୍ରିଜଟା। ଏଟା ଡଙ୍ଗା ଫଙ୍ଗା ଲାଗିଛି, ଡଙ୍ଗାରେ ବି ପହଁରି ପାରିବ। ଏତେ ବଡ଼ ଗୋଟେ ଯାହା ହଉ ବ୍ରିଜଟେ ହେଇଯାଇଛି। ଆଉ ପାଣି ନାହିଁ ବୋଲି ବ୍ରିଜ କରିଥିଲେ ନା, ନହେଲେ ଆଗ ଭଳିଆ ପାଣି ଥିଲା ସେ ବ୍ରିଜ କରିଥାନ୍ତେ ଗୋଟେ। ହଁ, ବାଲି ଦେଖାଯାଉଛି। ଇଏ କି ନଦୀ, ପୁରା ପାଣି ଯେ ବାଲି ଦେଖାଯାଉଛି। ହଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। This is ମନ୍ଦିର, ବାବା ଧବଳେଶ୍ୱରଙ୍କ ମନ୍ଦିରଟା। ଏଭଳିଆ ସେଲ୍ଫି ବି ନେବାରେ ବ୍ୟସ୍ତ। ସୋମବାର, ଆଜି ସୋମବାର ନା? ସୋମବାର ବୋଲି ଲୋକ ଅଛନ୍ତି ଟିକେ ଅଧିକ। କାହିଁ କହିବୁ, ଲୋକ ଆଗ ଭଳିଆ ଲୋକ ନାହାନ୍ତି।
ଲୋକ ନାହାନ୍ତି।
ଏଠି ଆସିକି ଏଠି ଆମେ ବ୍ରିଜ ପାର କରିସାରିଲୁଣୁ। ଏଠି ଗୋଟେ କ'ଣ ଗୋଟେ ହେଇଛି।
ଏଠି କ'ଣ ଗୋଟେ ହେଇଛି ତ। ଆଉ ମନ୍ଦିର କୋଉଠି କୁଆଡ଼େ ରାସ୍ତା କ'ଣ, ଗାଡ଼ି ଫାଡ଼ି ଆମକୁ ଦେବେ ଯିବା ପାଇଁ, ଯେହେତୁ ଆମର ଚେଙ୍ଗଡ଼ ମେଙ୍ଗଡ଼ ସବୁ ଆସିଛୁ। ଏ ସବୁ ତ ଗଭର୍ଣ୍ଣମେଣ୍ଟ କାମ ହେଇଛି ଅଧା ପନ୍ଥରେ। ଆଉ ଗଭର୍ଣ୍ଣମେଣ୍ଟ କାଇଁ ଦୋଷ ଦେବା? ଲୋକ ଖରାପ, ଆମେ ଖରାପ। ଅଲରେଡ଼ି ବ୍ରିଜ ପାସ୍ ସରିଲା, ମନ୍ଦିରକୁ ଯିବା। ଆଉ ଲାଇଟିଂ ଡେକୋରେଟ୍ ବି ଭଲ ହେଇଛି, ଲାଇଟିଂ ଡେକୋରେଟ୍ ସେଟା। ଆଉ ଏବେ ଏଠି ଆମେ ଭିତରକୁ ଯିବା। ଜୋତା ଷ୍ଟାଣ୍ଡ ଫାଣ୍ଡ କ'ଣ ଅଛି ଆଗରେ ଦେଖିବା। ମନ୍ଦିର ଭିତରେ ବସୁ। ଏଇଟା ଜୋତା ଷ୍ଟାଣ୍ଡଟା, ମନ୍ଦିରକୁ ଏଣ୍ଟ୍ରି କରୁ କରୁ ବାମପଟେ ଏସବୁ ଜୋତା ରଖାଯାଉଛି। ଅଲରେଡ଼ି ସେ ଜୋତା ସବୁ ରଖିଲେ। କେତେ ଟଙ୍କା ଟିକେଟ୍ କେଜାଣି ଜୋତା ପାଇଁ? ଟିକେଟ୍ କେତେ? 5 ଟଙ୍କା ଟିକେଟ୍, 5 ଟଙ୍କା। ହଉ ରଖିଦିଅ, ପଇସା ଦେଇଦିଅ। ଭଲ ହୋଟେଲ ଗୋଟେ ଅଛି, ନିରୁପମା ହୋଟେଲ। ସେଠି ଏଣ୍ଟ୍ରାନ୍ସ, ଡିନର ସବୁ କିଛି କରିପାରିବ ତମେ ହୋଟେଲରେ। ଲାଗୁଛି ଏଇଟା ମନ୍ଦିର, ମନ୍ଦିର ଏଣ୍ଟ୍ରି କରିବା। ରେଡ଼ି ଏଠି ବଡ଼ା ବସିଛନ୍ତି ଏପଟେ ଭିତରେ। ଚାଲ। ଚାଲ ଚାଲ, ଭିତରେ ମୁଁ ଯିବିନି, ଚାଲ। ମନ୍ଦିରକୁ ଏଣ୍ଟ୍ରି ହେଲା। ଚେଙ୍ଗଡ଼ ମେଙ୍ଗଡ଼ ଏଇଠି ହେଲା ଧବଳେଶ୍ୱର ମନ୍ଦିର, this is ମନ୍ଦିର। ହେଲା ମନ୍ଦିର।
ତ ଏଇଠି ଆମେ ଚାରିଜଣ ଥୋଇଥିଲୁ। ହଁ, ଏଇଠି ଗୋଟେ ରଖିଥିଲୁ। ଏଇଠି ଏଇ ଜୋତାଟା ନାହିଁ, ଏଇ ଜୋତା ଗୁଡ଼ା ଅଛି। ମାନେ ଦେଖନ୍ତୁ କେତେ ଛୋଟ ପ୍ରକୃତିର କାମ। ଯଦି ଜୋତା ସେଠି ଥୁଆ ହେଇଛି, ଏଠି ଅଛି, ଜୋତା ନାହିଁ। ଜାଗା ଯିଏ ଆସୁଛନ୍ତି, ଚପଲ ଷ୍ଟାଣ୍ଡ କେହି ଜୋତା ଥୋଇବେନି, ନିଜ ଗାଡ଼ି ଭିତରେ ନେଇକି ରଖିକି ଆସିବେ। ଛୋଟ ପ୍ରକୃତିର କାମ ସବୁ ଏଠି ହେଲା। ଟୋଟାଲ ଧବଳେଶ୍ୱର ଯଦି ଆସୁଛନ୍ତି, ଜୋତା ଷ୍ଟାଣ୍ଡ ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଭଲ ଦେଖନ୍ତୁ, ବାଁ ପଟେ ଜୋତା ଷ୍ଟାଣ୍ଡଟା। ଏଠି ଭାଇମାନେ ଅଛନ୍ତି। ଯଦି ଆମେ ଏଠି ଗୋଟେ ରଖିଗଲୁ, ଏଠି ରଖିଲୁ, ପଇସା ଚାରି ଜଣ ପାଇଁ ଦିଆହେଲା, ଏଠି ଗୋଟେ ଆମର ଜୋତା ନାହିଁ। ଛୋଟ ଲୋକ ବୃଦ୍ଧି ସବୁ ତ ଏଠି। ତାଙ୍କ ବାକ୍ସରେ ଆସି ମୋ ଜୋତା ଥୁଆ ହେଇଛି। କ'ଣ କୁହାଯିବ ତାହେଲେ? ଜୋତା ଗୋଟେ ଜାଗାରେ ରଖିଲେ ଆଉ ଗୋଟେ ଜାଗାକୁ ଆସିକି ରହୁଛି। ଦୟାକରି ପ୍ରଶାସନକୁ ଅନୁରୋଧ କରାଯାଉଛି, ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କାରଣ ଆମେ ନୁହଁ, ଏମିତି ବି ବହୁତ ଲୋକ ହଇରାଣ ହେଉଥିବେ। ଆମ ଭଳି ଏମିତି ବହୁତ ଜନସାଧାରଣ ଅଛନ୍ତି ଯେଉଁଟାକି ହଇରାଣ ହେବେ।
ଏଭଳି ଅମାନୁଷିକ କାମ ବା କାର୍ଯ୍ୟ କଲେ ଯାହାକୁ ବି ବାଧିବ। ଦେଖ, ଏଇଭଳିଆ କାମ କରନ୍ତୁନି। ଚପଲ ଷ୍ଟାଣ୍ଡ ଭଡ଼ା ଆପଣ ନିଅନ୍ତୁ, ଏମିତି କାମ କରନ୍ତୁନି ଆଜ୍ଞା। ଇଏ ଥିଲା ବାବା ଧବଳେଶ୍ୱରଙ୍କ ମନ୍ଦିର, ଯେଉଁଟାକୁ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିଲୁ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେତେକ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତ ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର କି।